ଏଇ ମାସ ମାର୍ଚ୍ଚ ମାସ 27ରୁ 30 ତାରିଖ ପର୍ଯ୍ୟନ୍ତ 26 ସବ ଜୁନିୟର ନ୍ୟାସନାଲ ଫେନ୍ସିଂ ଚମ୍ପିୟାନସିପ୍ ଆରମ୍ଭ ହେଉଛି, ଯେଉଁଟାକି ଆମର ଅଲ୍ ଓଭର ଇଣ୍ଡିଆରୁ 28 ଷ୍ଟେଟ୍ ପିଲା ଆସିବେ। ପାର୍ଟିସିପେଣ୍ଟ 550 ଆଉ 150 ଅଫିସିଆଲ, ଟୋଟାଲ 700 ପାର୍ଟିସିପେଣ୍ଟ ଆସୁଛନ୍ତି। ଲାଷ୍ଟ ଆମେ ଯେଉଁ କରିଥିଲୁ ମିନି ଆଣ୍ଡ ଅଣ୍ଡର 12, ସେଥିରେ ଆମ ପିଲାଙ୍କର ରେଜଲ୍ଟ ଥିଲା, ମେଡ଼ାଲ ଥିଲା। ଆମେ ସାତଟା ମେଡ଼ାଲ ପାଇଥିଲୁ। ଆମର ପ୍ରିପାରେସନ୍ କ୍ୟାମ୍ପ ଜୋର ଚାଲିଛି ଏଠି ଆମର କଳିଙ୍ଗ, ସରି, ଆମର କ୍ୟାପିଟାଲ ହାଇସ୍କୁଲରେ। 22 ଦିନର କ୍ୟାମ୍ପ ଚାଲିଛି। ଆମେ ଆଶା କରୁଛୁ ଓଡ଼ିଶା ନିଶ୍ଚୟ ଏଥର ମେଡ଼ାଲ ଆଣିବ ଆମେ ସବ୍ ଜୁନିୟର।
ଆମର ସାର୍, ପ୍ରିପାରେସନ୍ କେମିତି ପିଲାଙ୍କର ରହିଛି?
ବହୁତ ଭଲ। ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପୁରା ସ୍ପନ୍ସର କରୁଛନ୍ତି, ବାହାରୁ ଗୋଟେ କୋଚ୍ ଆସିଛନ୍ତି, ତାପରେ ଆମର ଓଡ଼ିଶାରେ ଛଅ ଜଣ କୋଚ୍ ଅଛନ୍ତି। ମାସେ ହେଇଗଲା ପୁରା କ୍ୟାମ୍ପ ଚାଲିଛି। ରେଗୁଲାର ପିଲା ସକାଳେ 2 ଓଳି ପ୍ରାକ୍ଟିସ୍ କରୁଛନ୍ତି। ଭଲ କରିବାର ଆଶା ରଖୁଛୁ। ମାର୍ଚ୍ଚ ମାସ 27ରୁ ଆରମ୍ଭ ହେଇ 30 ତାରିଖ ପର୍ଯ୍ୟନ୍ତ ଶେଷ ହେବ। ପାର୍ଟିସିପେଣ୍ଟ 500ରୁ 550 ପିଲା ଆସିବେ, ପ୍ଲସ୍ ଫେଡେରେସନ୍ ଅଫିସିଆଲ୍ସ, ଓଡ଼ିଶାର ଅଫିସିଆଲ୍ସ ମିଶାଇକି 700 ପିଲା ଭିତରେ ଟୋଟାଲ ପାର୍ଟିସିପେଣ୍ଟ 700 ରହିବେ।